ରେଡ୍ କରୁଥିଲା ପୋଲିସ୍ ଆଉ ଆକ୍ରମଣ କଲେ ଅପରାଧୀ। ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ମୋହନା ଯୁବ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ଗଞ୍ଜେଇ ଜବତ ପାଇଁ ପୋଲିସ ପକ୍ଷରୁ ରେଡ୍ କରାଯାଉଥିବା ବେଳେ ସଂଘବଦ୍ଧ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ମିଳିତ ରେଡ୍ ବେଳେ ହଟହଟା ହୋଇଛନ୍ତି ମୋହନା ଓ ଅଡ଼ବା ପୋଲିସ। ତେବେ ଆର୍ ଉଦୟଗିରି ଏସ୍ଡିପିଓଙ୍କ ସମେତ 26 ଜଣ ପୋଲିସ କର୍ମଚାରୀ ଏଥିରେ ଆହତ ହୋଇଛନ୍ତି। ଆକ୍ରମଣରେ ପୋଲିସ କର୍ମଚାରୀଙ୍କ 5ଟି ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିବା ସୂଚନା ମିଳିଛି। ତେବେ ରାତି ସାରା ଅଟକ ରଖିବା ପରେ ବଡ଼ କଷ୍ଟରେ ବୁଝାସୁଝା କରି ମୁକୁଳିଛନ୍ତି ପୋଲିସ କର୍ମୀ। ଇଏ ଯାହା ବଡ଼ ଖବର ଏବଂ ଇଏ ଚାଞ୍ଚଲ୍ୟକର ଘଟଣା ଯାହା ମୋହନାରୁ ସାମ୍ନାକୁ ଆସୁଛି ଯେ ଯେତେବେଳେ ଗଞ୍ଜେଇ ଜବତ ପାଇଁ ପୋଲିସ ପକ୍ଷରୁ ରେଡ୍ କରାଯାଇଥିଲା, ସେତେବେଳେ ପୋଲିସକୁ ପାଲଟା ଆକ୍ରମଣ କରାଯାଇଛି ଏବଂ ଏତେ ଭୟାବହ ଆକ୍ରମଣ କରାଯାଇଛି ଯେ 26 ଜଣ ପୋଲିସ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। କେବଳ ଆକ୍ରମଣ ମଧ୍ୟ କରାଯାଇନଥିଲା, ପୋଲିସ କର୍ମଚାରୀଙ୍କର 5ଟି ଗାଡ଼ିକୁ ଭାଙ୍ଗିଦେବା ସହିତ ରାତି ସାରା ସେମାନଙ୍କୁ ଅଟକ ମଧ୍ୟ ରଖାଯାଇଥିଲା, ଯାହାପରେ ବୁଝାସୁଝା କରି ମୁକୁଳିଥିଲେ ପୋଲିସ କର୍ମୀ। ମୋହନା ଯୁବ ଗାଁରେ ଦେଖିବାକୁ ମିଳିଛି ଏହି ଚାଞ୍ଚଲ୍ୟକର ଘଟଣା। ଗଞ୍ଜେଇ ଜବତ ପାଇଁ ପୋଲିସ ପକ୍ଷରୁ ରେଡ୍ କରାଯାଉଥିବା ବେଳେ ସଂଘବଦ୍ଧ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ମିଳିତ ରେଡ୍ ବେଳେ ହଟହଟା ହୋଇଥିଲା ମୋହନା ଓ ଅଡ଼ବା ପୋଲିସ।